ପ୍ରଥମେ ହେଉଛି ଏଇ ଯେଉଁ କରୋନାରେ କୋଟି କୋଟି ଟଙ୍କା, 1900 କୋଟି ଟଙ୍କା ଖାଇଛନ୍ତି, ତାପରେ ଆଗ ଚର୍ଚ୍ଚା କରାଯିବ। ମାସ୍କ କାହାକୁ ଦେଇଛନ୍ତି? ମାସ୍କ ଯେ ଆପଣ ପିନ୍ଧିଛନ୍ତି, ଆମେ ସବୁ ହାତରୁ କାହାକୁ ଦେଇଛି ମାସ୍କ? ସରକାର କୋଉଠି ଦେଇଛି? ପ୍ରଥମେ ହେଉଛି କରୋନା ଦୁର୍ନୀତି, ଦ୍ୱିତୀୟ ହେଉଛି ବନ୍ୟା। ଯାଜପୁରରେ 13ଟା ଘାଇ ସରକାର ଦଳ ଭାଙ୍ଗିଛନ୍ତି, ବାଲି ଗଡ଼ି ଯାଇଛି, ଘାଇ ମେଲି ଯାଇଛି, ପଟୁ ପଡ଼ିଯାଇଛି, ଗାଁ ଭିତରେ ବାଲି, ଘର ଭାଙ୍ଗି ଯାଇଛି। ତୃତୀୟ ଆଇନ ଶୃଙ୍ଖଳା, ଆଜି ଧରା ହେଇଛି ଫେରେ ବନ୍ଧୁକ। ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତ, ଆଜି ବ୍ରାଉନ ସୁଗର, କାଲି ଗଞ୍ଜେଇ, କିଛି ନାହିଁ ଆଇନ ଶୃଙ୍ଖଳା। ତୃତୀୟ ହେଉଛି ବେକାର ଯୁବକ ବୁଲୁଛନ୍ତି ଫୁଟପାଥରେ, କିଏ ପକୋଡ଼ି ବିକ୍ରି କରୁଛି, ଚପଲ ସଫା କରୁଛି, କିଏ ଓଳଉଛି। ଏବଂ କୃଷିକି ଯେଉଁ ଭାଇ ଚାଷୀ ଭାଇମାନଙ୍କୁ ଯେଉଁ ଆମକୁ ହତ୍ୟା କରିଛି ନବୀନ ପଟ୍ଟନାୟକ, ଇଏ ନବୀନ ସହଯୋଗ କରିଛି ଲୋକସଭାରେ, ରାଜ୍ୟସଭାରେ ଫେରେ କୁଣ୍ଢିଆ ଛାଡ଼ି ଦେଉଛି। କି କାମ ଏଗୁଡ଼ାକ, ଅଲାଜୁକ କାମ, କୃଷିମାନଙ୍କୁ ହତ୍ୟା। ତାରି ଉପରେ ବିଶେଷ ଆଲୋଚନା କରାଯିବ। ଆସୁ ନାଇଁ, ବାଚସ୍ପତିକି ମାନିବାକୁ ପଡ଼ିବ। ଇଣ୍ଡିଆରେ ଏମିତି ବାଚସ୍ପତି ନଥାବେ। ମହାଜ୍ଞାନୀ, ମହାମାନୀ, ମହାରସିକ, ମହାସାହିତ୍ୟିକ, ମହାକଳାକାର, ମହାବେପାରୀ, ମହାଜ୍ଞାନୀ, ବଢ଼ିଆ ସୁନ୍ଦର ବାଚସ୍ପତି ଆମର। ପ୍ରଥମେ 60 କମେଇ ଦେଇଥିଲେ ତାଙ୍କୁ, 60 ଉର୍ଦ୍ଧ୍ୱ ସେ ଜାଣିନାହାନ୍ତି। ଫେର ସମସ୍ତଙ୍କୁ ଆଲାଉ, ଫେର କରିଛନ୍ତି କଣ୍ଡିସନ, ଇଏ ଟେଷ୍ଟ କରିବେ। ମୁଁ ବି welcome କରିଛି, ମୁଁ ଯାଉ ଟେଷ୍ଟ ଦେବା ପାଇଁ।